ବର୍ତ୍ତମାନ ଯାହା ସୂଚନା ମିଳୁଛି, 587ରେ ଇଣ୍ଡିଆ ଅଲ୍ଆଉଟ୍। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜରେ ଭାରତୀୟ କ୍ରିକେଟ ଦଳ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛି। ପ୍ରଥମ ମ୍ୟାଚରେ ଲିଡ୍ସରେ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ଶତକ ମାରି ଇତିହାସ ରଚିଥିଲେ, ଯେତେବେଳେ ବର୍ମିଂହାମରେ ଟିମ୍ ଇଣ୍ଡିଆ ତାର ସର୍ବୋଚ୍ଚ ଟେଷ୍ଟ ସ୍କୋର କରିଥିଲା। ଅଧିନାୟକ ଶୁଭମନ ଗିଲ୍ ତ୍ରିଶତକ ମାରିବାରୁ ବଞ୍ଚିତ ହୋଇପାରନ୍ତି, କିନ୍ତୁ ଇଂଲଣ୍ଡରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଭାରତୀୟ ଅଧିନାୟକ ହୋଇଥିଲେ। ଭାରତର ପ୍ରଥମ ଇନିଂସ ଦ୍ୱିତୀୟ ଦିନରେ 587 ରନରେ ଶେଷ ହୋଇଛି, କିନ୍ତୁ ଦଳ ବର୍ମିଂହାମରେ ଏହାର ସର୍ବୋଚ୍ଚ ସ୍କୋର କରିଥିଲା। ଇଂଲଣ୍ଡ ବିପକ୍ଷରେ ଟସ୍ ହାରିବା ପରେ ବର୍ମିଂହାମ ଟେଷ୍ଟରେ ପ୍ରଥମ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ ମ୍ୟାଚର ଦ୍ୱିତୀୟ ଦିନରେ 587 ରନ୍ କରି ଅଲ୍ଆଉଟ୍ ହୋଇଛି। ଖେଳର ପ୍ରଥମ ଦିନରେ ଭାରତ 5 ୱିକେଟ୍ ବିନିମୟରେ 310 ରନ୍ କରିଥିଲା ଏବଂ ଦ୍ୱିତୀୟ ଦିନରେ ଅଧିନାୟକ ଶୁଭମନ ଗିଲଙ୍କ ବିସ୍ଫୋରକ ଇନିଂସ ଆଧାରରେ ଏକ ବଡ଼ ସ୍କୋର କରିଥିଲା। ଅଧିନାୟକ 387 ବଲ୍ ସାମ୍ନା କରି 30 ଚୌକା ଏବଂ 3 ଛକା ସହାୟତାରେ 269 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ଦିନରେ ତାଙ୍କୁ ସମର୍ଥନ କରିଥିଲେ ଏବଂ 89 ରନ୍ର ଇନିଂସ ଖେଳିଥିଲେ। ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ 87 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 42 ରନ୍ର ଏକ ଅମୂଲ୍ୟ ଇନିଂସ ଖେଳିଥିଲେ। ଇଂଲଣ୍ଡର ବର୍ମିଂହାମରେ ଖେଳୁଥିବା ସମୟରେ ଭାରତ ଏହାର ସର୍ବୋଚ୍ଚ ଟେଷ୍ଟ ସ୍କୋର କରିଥିଲା। 2022 ମସିହାରେ ଭାରତୀୟ ଦଳ 416 ରନ୍ କରିଥିଲା। ଏହି ଗ୍ରାଉଣ୍ଡରେ ସର୍ବୋଚ୍ଚ ଟେଷ୍ଟ ସ୍କୋର କରିବାର ରେକର୍ଡ ଇଂଲଣ୍ଡ ଦଳର ନାମରେ ପଞ୍ଜୀକୃତ ହୋଇଛି। 2011 ମସିହାରେ ଆୟୋଜକ ଦଳ ଭାରତ ବିପକ୍ଷରେ 7 ୱିକେଟରେ 710 ରନ୍ କରିବା ପରେ ଇନିଂସ ଘୋଷଣା କରିଥିଲା।